ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଓଡ଼ାପଡ଼ା ପ୍ରେସ୍ କ୍ଲବ, ଢେଙ୍କାନାଳ। ଆଜି 20 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ପ୍ରେସ୍ କ୍ଲବ ତରଫରୁ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଓଡ଼ାପଡ଼ା ପ୍ରେସ୍ କ୍ଲବ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ାପଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସଭାପତିଙ୍କ ନିର୍ଦ୍ଦେଶନାମାରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନରୋତ୍ତମ ସାହୁଙ୍କ କରକମଳରେ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା, ଓଡ଼ାପଡ଼ା ସରପଞ୍ଚ ସନ୍ତୋଷ କୁମାର ବେହେରା, ବାଙ୍ଗୁରସିଂହ ସରପଞ୍ଚ ଜଗବନ୍ଧୁ ଦଳେଇ, ପୂର୍ବତନ ଚେୟାରମ୍ୟାନ୍ ଘନଶ୍ୟାମ ନାୟକ, ବାନ୍ଧବ ସମିତି ସଭ୍ୟ ଛବିନ୍ଦ୍ର ବିଶ୍ୱାଳ ଏବଂ ଅନ୍ୟାନ୍ୟ ଏଚ୍ପି ଗ୍ୟାସ୍ର ମାଲିକ ପ୍ରଦୀପ ନାୟକ ଆଦି ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ରକ୍ତ ଭଣ୍ଡାର ଟେକ୍ନିସିଆନ୍ ପରମାନନ୍ଦ ପଣ୍ଡା, ରୋହିତ କୁମାର ଦାସ, ସୌଭାଗ୍ୟ ରଞ୍ଜନ ମିଶ୍ର ଏବଂ ଆଟେଣ୍ଡାଣ୍ଟ ବରୁଣ ସାହୁ, ଅଜୟ ସ୍ୱାଇଁ ମିଳିତ ସହଯୋଗରେ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ରକ୍ତଦାତାମାନଙ୍କୁ ସମସ୍ତ ପ୍ରକାରର ସୁବିଧା କରିବା ସହ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଓଡ଼ାପଡ଼ା ବ୍ଲକରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।